ତେବେ ବିବାହ ଲାଗି ସରକାରୀ ଚାକିରିଆ ଝିଅ ମିଳିଲେ ଯୌତୁକ ନିଜେ ଦେବେ ଯୁବକ। ହାତରେ ପୋଷ୍ଟର ଧରି ରାସ୍ତାରେ ଯୁବକ, ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବିବାହରେ ପ୍ରାୟତଃ କନ୍ୟା ପକ୍ଷ ଲୋକ ବରକୁ ଯୌତୁକ ଦେଇଥାନ୍ତି। ଅନେକ କ୍ଷେତ୍ରରେ କନ୍ୟାର ପରିବାର ପକ୍ଷରୁ ଖୁସିରେ ଯୌତୁକ ଦିଆଯାଉଥିବା ବେଳେ ଡିମାଣ୍ଡ ଅନୁଯାୟୀ ଦେବାର ମଧ୍ୟ ନଜିର ରହିଛି। ହେଲେ ଏବେ ଏଭଳି ଜଣେ ଯୁବକ ଚର୍ଚ୍ଚା ରହିଛନ୍ତି, ଯିଏ କନ୍ୟା ପକ୍ଷଠାରୁ ଯୌତୁକ ନେବାକୁ ଚାହୁଁନାହାନ୍ତି, ବରଂ ଦେବାକୁ ଇଚ୍ଛୁକ ଅଛନ୍ତି। ତେବେ ବିବାହ ଲାଗି ସେ ଏଭଳି ସର୍ତ୍ତ ରଖିଥିବା ଜଣାପଡ଼ିଛି, ଯାହାକି ପୋଷ୍ଟର ଧରି ରାସ୍ତାରେ ଛିଡ଼ା ହେବା ନଜର ମଧ୍ୟ ଆସିଛନ୍ତି। ତେବେ ଯଦି ତାଙ୍କୁ ସରକାରୀ ଚାକିରିଆ ଝିଅ, ଯାହାକି ଯୁବତୀ ମିଳନ୍ତି, ତେବେ ସେ ନିଜେ ଯୌତୁକ ଦେବେ ବୋଲି ପୋଷ୍ଟରରେ ଲେଖା ଅଛି। ସୋସିଆଲ ମିଡିଆରେ ଯୁବକଙ୍କ ଭିଡ଼ିଓ ଭାଇରାଲ ହେଉଛି। ପୋଷ୍ଟର ଧରି ଯୁବକ ଏକ ବଜାରରେ ଛିଡ଼ା ହୋଇଥିବା ଦେଖାଯାଉଛି। ତେବେ ପୋଷ୍ଟରରେ ଯାହା ଲେଖା ଅଛି, ତାକୁ ପଢ଼ି ଅନେକ ଚକିତ ହେଉଛନ୍ତି। ସୁଶାନ୍ତ ନାମକ ଜଣେ ଟ୍ୱିଟର ଆକାଉଣ୍ଟଧାରୀ ଭିଡ଼ିଓ ସେୟାର କରି ଲେଖିଛନ୍ତି, ବିବାହ ଲାଗି ସରକାରୀ ଚାକିରି କରୁଥିବା ଯୁବତୀ ଆବଶ୍ୟକ, ଯୌତୁକ ମୁଁ ଦେଇଦେବି। ତେବେ ଭିଡ଼ିଓଟି ମଧ୍ୟପ୍ରଦେଶର ଛିନ୍ଦୱାଡ଼ା ସହରର ବୋଲି କୁହାଯାଉଥିବା ବେଳେ ଏହାକୁ ନେଇ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। କେହି କେହି ଯୁବକଙ୍କ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା ଲାଗି ଏହା କରୁଥିବା କହିଛନ୍ତି। କେହି କେହି ଯୁବକଙ୍କ ସମର୍ଥନରେ ବାହାରି ସେ ବାସ୍ତବରେ ଏଭଳି ଝିଅ ଚାହୁଁଥିବା କହିଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।